ୟୁଏଇ ରାସ୍ତାରେ ଭାରତ, ସାଉଦି ଓ କୁଏତ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଆବୁଧାବି ସ୍ଥିତ ଭାରତୀୟ ଦୂତାବାସ କୋଭିଡ କଟକଣା ଦୃଷ୍ଟିରେ ରଖି ଏପରି ପରାମର୍ଶ ଦେଇଛନ୍ତି। ଏନେଇ ଦୂତାବାସ ପକ୍ଷରୁ ନୂଆ ଆଡଭାଇଜରୀ ମଧ୍ୟ ଜାରି ହୋଇଛି, ଯେଉଁଥିରୁ ଭାରତ କୌଣସି ଦେଶକୁ ଯାତ୍ରା ଯିବା ପୂର୍ବରୁ ଭଲ ରୂପେ ଗାଇଡଲାଇନ୍ ଜାଣି ନିଅନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ସେହିପରି ଦୂର ଯାତ୍ରା ଯାଉଥିଲେ ସାଙ୍ଗରେ ପର୍ଯ୍ୟାପ୍ତ ଅର୍ଥ ଓ ଖାଦ୍ୟ ସାମଗ୍ରୀ ରଖିବାକୁ ମଧ୍ୟ ଦୂତାବାସ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ୟୁଏଇ ଅବସ୍ଥାନ କରୁଥିବା ଭାରତୀୟ ଯେଉଁମାନେ ସାଉଦି ଓ କୁଏତ ଯିବାର ଯୋଜନା ରଖିଛନ୍ତି, ସେମାନଙ୍କ ଲାଗି ମଧ୍ୟ ଦୂତାବାସ ଆଡଭାଇଜରୀ ଦିଶା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଯାତ୍ରା ପ୍ରତିବନ୍ଧ କୋହଳ ହେବା ପରେ ହିଁ ଯାତ୍ରା କରିବାକୁ କୁହାଯାଇଛି। ସାଉଦି ଆରବ ଓ କୁଏତ ଯାଉଥିବା ଅନେକ ଯାତ୍ରୀ ୟୁଏଇଠାରେ ଅଟକି ରହିଥିବା ସୂଚନା ମିଳିଥିବା ପରେ ଭାରତୀୟ ଦୂତାବାସ ଏହି ଆଡଭାଇଜରୀ ଜାରି କରିଛନ୍ତି। ଦୂତାବାସଙ୍କ ସୂଚନା ଅନୁସାରେ 2020 ମସିହାଠାରେ ଏପର୍ଯ୍ୟନ୍ତ ୟୁଏଇରେ ଅନ୍ୟୁନ 600 ଭାରତୀୟ ଅଟକି ରହିଛନ୍ତି। ସେମାନେ ସାଉଦି ଆରବ ଅଥବା କୁଏତ ଯିବା ଲାଗି ଭାରତକୁ ଆସି ଫସି ରହିଛନ୍ତି। ଅନ୍ତର୍ଜାତୀୟ ଯାତ୍ରା ପ୍ରୋଟୋକଲ ଦ୍ରୁତ ପରିବର୍ତ୍ତନ ହେଉଥିବାରୁ ଦୂତାବାସ ୟୁଏଇ ରାସ୍ତାରେ କୁଏତ ଅଥବା ସାଉଦି ଆରବ ନଯିବା ଲାଗି କହିଛନ୍ତି। ୟୁଏଇରେ ଫସି ରହିଥିବା ଭାରତୀୟଙ୍କୁ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପ୍ରଥମେ କେରଳ ମୁସ୍ଲିମ କଲଚରାଲ ସେଣ୍ଟର ଓ ଅନ୍ୟ ସ୍ୱେଚ୍ଛାସେବୀ ସଂସ୍ଥାମାନେ ସହଯୋଗର ହାତ ବଢ଼ାଇଥିଲେ। ହେଲେ ଏବେ ସେପରି ସୁବିଧା ମଧ୍ୟ ଉପଲବ୍ଧ ହେଉନଥିବା ଦୂତାବାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।